ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛେ ଅଧ୍ୟାପକ ଓ ଗବେଷକ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସଙ୍କ ସହିତ। ସାର୍, ମୁଁ ଆଉ ଗୋଟେ କଥା ପଚାରିବି ଯେ କେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇଛି ଯେ ନାଇଁ ତମେ ସମୟ ଦେଇପାରୁନାହାନ୍ତି ଆଉ ଆପଣ ବାହାରେ ରହିଯାଉଛନ୍ତି, ଏମିତି ଗୋଟେ କିଛି ହେଇଛି ଯେଉଁଟାକି ଆପଣଙ୍କୁ ବ୍ୟତିବ୍ୟସ୍ତ କରିଛି ଏବଂ ଆପଣ ନିଜ ଯେଉଁ ପଦଯାତ୍ରାରେ ଆପଣ ଥକି ଯାଇଛନ୍ତି ବା ହାରି ଯାଇଛନ୍ତି, ଏମିତି କେତେବେଳେ ସମୟ ଆସିଛି କି?
ନା, ସେମିତି କୌଣସି ସମୟ କେବେ ଆସିନି ଯେ ମୋତେ ମୋ ଯାତ୍ରା ପଥରେ କିଏ ହୁଏତ ପ୍ରତିବନ୍ଧକ ସୃଷ୍ଟି କରିଛି। ତେଣୁ ଈଶ୍ୱରଙ୍କର ଅପାର ଆଶୀର୍ବାଦରୁ ମୁଁ ମୋର ଯାତ୍ରା ପଥରେ ଆଗେଇ ଚାଲିଛି, ଏ ବିଶ୍ୱାସ ମୋର ରହିଛି।
ଶ୍ରୀଯୁକ୍ତ ଦାସ, ଆପଣ ଆଗାମୀ ଭବିଷ୍ୟତ ଯେଉଁ ଉତ୍ତର ପିଢ଼ି ଅଛନ୍ତି ତାକୁ କ'ଣ କହିବେ?
ସାମ୍ପ୍ରତିକ ସମୟ ବହୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏ ସମୟରେ ମଣିଷ ନିଜେ ବଞ୍ଚିବା ଏବଂ ଅନ୍ୟକୁ ବଞ୍ଚିବାରେ ସାହାଯ୍ୟ କରିବା ହେଉଛି ଏକ ବଡ଼ ଆହ୍ୱାନ। ଓଡ଼ିଶା ଏବେ ଅନ୍ଧବିଶ୍ୱାସ ଗୁଣିଗାରେଡ଼ିରେ ପରିପୂର୍ଣ୍ଣ ରହିଛି। ଲୋକମାନେ କେମିତି ଶିକ୍ଷିତ ହେବେ ଏବଂ ସମାଜ କିଭଳି ବିଜ୍ଞାନ ଭିତ୍ତିକ ହେବ ଏବଂ ପ୍ରତ୍ୟେକ ଛାତ୍ରଛାତ୍ରୀ ଦେଶର ଉପଯୁକ୍ତ ମାନବ ସମ୍ବଳରେ ପରିଣତ ହେବେ, ଏହା ହିଁ ଆମ ସମସ୍ତଙ୍କ ପାଇଁ ଏକ ଆହ୍ୱାନ। ସେ ଦିଗରେ ପ୍ରତ୍ୟେକ ଶିକ୍ଷକର ଏକ ଭୂମିକା ରହିଛି। ମୁଁ ଆଶା କରେ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଉପଯୁକ୍ତ ଜ୍ଞାନ ଦ୍ୱାରା ନିଜେ ଶକ୍ତିଶାଳୀ ହେବେ ଏବଂ ଯେକୌଣସି ପ୍ରତିବନ୍ଧକକୁ ଅତିକ୍ରମ କରିବା ପାଇଁ ସେମାନେ ଆଗଭର ହୋଇ ଆସିବେ। ଦେଶ ଦେଶର ସେବା କରିବା ପାଇଁ ସେମାନଙ୍କ ମନ ମଧ୍ୟରେ ଏକ ପ୍ରେରଣା ସୃଷ୍ଟି ହେବ। ପୂର୍ବପୁରୁଷଙ୍କର ଯେଉଁ ଗୌରବ, ସେମାନଙ୍କ ମହାନ କୀର୍ତ୍ତି ତାଙ୍କୁ ସବୁବେଳେ ଆଗକୁ ବଢ଼ିବା ପାଇଁ ଶକ୍ତି, ସାହସ ଏବଂ ପ୍ରେରଣା ଦେବ, ଏ ବିଶ୍ୱାସ ମୋର ରହିଛି।
ଶ୍ରୀଯୁକ୍ତ ଦାସ, ଆପଣଙ୍କର ଆଗାମୀ ଯୋଜନା କ'ଣ ଅଛି?
ଏ ସଂଗ୍ରହାଳୟଟିକୁ ଆହୁରି ଅଧିକ ମାତ୍ରାରେ ବଢ଼ାଇବା ପାଇଁ ଚେଷ୍ଟା କରି ଇଚ୍ଛା ଅଛି। ପ୍ରାୟ 20-25 ଖଣ୍ଡ ବହିର ପାଣ୍ଡୁଲିପି ଥିଲେ ମଧ୍ୟ ତାକୁ ଏପର୍ଯ୍ୟନ୍ତ ମୁଁ ପ୍ରକାଶ କରିପାରି ନାହିଁ। ମୋର ଆଈ ମଧ୍ୟ ଜଣେ ବିଖ୍ୟାତ କବି ଥିଲେ, ବିଦ୍ୟୁଲତା ଦାସ। ତାଙ୍କର 2-3ଟି ମାତ୍ର ବହି ରହିଛି। ସେ ବଙ୍ଗଳାରୁ ଓଡ଼ିଆକୁ ଅନୁବାଦ କରିଥିଲେ ରାମାୟଣ, ତାହା ମଧ୍ୟ ଅପ୍ରକାଶିତ ଅବସ୍ଥାରେ ମଧ୍ୟ ରହିଛି। ତାଙ୍କର ମୋ ଆଈଙ୍କର ଯେ ଅଜା, ସେ ମଧ୍ୟ ଉପେନ୍ଦ୍ର ଭଞ୍ଜଙ୍କୁ ଅନୁସରଣ କରି କାବ୍ୟ ରଚନା କରିଥିଲେ। ସେ ବହିଟି ଛପା ହେଇଥିଲା ପ୍ରାୟ 100 ବର୍ଷ ତଳେ। ସେସବୁ କେମିତି ପୁନରୁଦ୍ଧାର କରାଯିବ ସେ ଉଦ୍ୟମ, ସେ ଦିଗରେ ମୁଁ ଉଦ୍ୟମ ଜାରି ରଖିବି। ଏବଂ ତା ସହିତ ଖୋର୍ଦ୍ଧାର ସଂସ୍କୃତି କିଭଳି ଅଧିକ ପରିପୃଷ୍ଟ ହେବ, ଏହାର ଜନଜୀବନ କେମିତି ଚଳଚଞ୍ଚଳ ହୋଇ ଏକ ସମୃଦ୍ଧିଶାଳୀ ନଗରରେ ପରିଣତ ହେବ, ସେଥିପାଇଁ ମୁଁ କିଞ୍ଚିତ ପରିଶ୍ରମ କରିପାରିଲେ ମୁଁ ନିଜକୁ ଧନ୍ୟ ମନେ କରିବି।
ସାର୍, ଆମେ ହେଉଛେ ହିନ୍ଦୁ ଏବଂ ନିଶ୍ଚିତ ଭାବରେ ହିନ୍ଦୁ ଧର୍ମରେ ପୁନର୍ଜନ୍ମକୁ ବିଶ୍ୱାସ କରାଯାଏ। ଯଦି ଆପଣ ଭାବୁଛନ୍ତି ଯେ ପୁନର୍ଜନ୍ମ ଥାଏ, ତାହେଲେ ଏ ଜନ୍ମରେ ଆପଣ କ'ଣ ଏମିତି ଅଧା କାମ ଛାଡ଼ିଯିବେ ଯାହା ଆର ଜନ୍ମରେ ପୂରଣ କରିବେ?
ମୁଁ ସବୁବେଳେ ଭାବେ ଯେ ଈଶ୍ୱରଙ୍କର ଏକ ବରଦାନ ରହିଛି। ମୁଁ ଜଣେ ଶିକ୍ଷକ, ତେଣୁ ସମାଜକୁ ସୁଧାରିବାରେ ଯେଉଁ ଶିକ୍ଷକର ଯେଉଁ ଭୂମିକା ରହିଥିଲା, ସେ ଭୂମିକାକୁ ଏପର୍ଯ୍ୟନ୍ତ ମୁଁ ତୁଲେଇ ପାରିନାହିଁ। ମୋର ଯଦି ଆହୁରି କିଛି ପୁଣ୍ୟ ରହିଥାଏ, ଯଦି ଆସନ୍ତା ଜନ୍ମରେ ମଣିଷ ଜନ୍ମ ମିଳେ, ପୁଣି ଗୋଟିଏ ଶିକ୍ଷକଟିଏ ମୋତେ ପରମେଶ୍ୱର କରିବେ, ଯାହାଫଳରେ ମୋ ଆଖି ଆଗରେ ଦେଖାଯାଉଥିବା ସହସ୍ର ସଂଖ୍ୟକ ଛାତ୍ରଛାତ୍ରୀମାନେ, ଯେଉଁମାନେ ବାଲ୍ୟକାଳରୁ ନାନା ପ୍ରତିବନ୍ଧକ ଦେଇ ପାଠପଢ଼ା ଛାଡ଼ି ଦେଉଛନ୍ତି ବା ଯେଉଁମାନେ ସମାଜରେ ଠିକ୍ ଭାବରେ ଠିଆ ହେଇପାରୁନାହାନ୍ତି ଏବଂ ସମାଜକୁ ସୁଧାରିବାରେ, ଉପଯୁକ୍ତ ନାଗରିକ ତୋଳିବାରେ, ବଢ଼ି ତୋଳିବାରେ ସେମାନଙ୍କର ମୁଁ ଯଦି କିଛି ବାଟ ଦେଖାଇ ପାରେ, ତାହା ହିଁ ହେବ ମୋର ଆଗାମୀ ଜନ୍ମର ଅଧୁରା ରହିଥିବା କାର୍ଯ୍ୟ।
ଶ୍ରୀଯୁକ୍ତ ଦାସ, ଏମିତି କେତେବେଳେ ସମୟ ଆସିଛି ଯେତେବେଳେ ଆପଣ ଆଖି ଲୁହରେ ଜକେଇ ଯାଇଛି, ଆଉ ଏମିତି କେତେବେଳେ ସମୟ ଆସିଛି ଯେତେବେଳେ ଆପଣ ହସି ହସି ବେଦମ ହେଇପଡ଼ିଛନ୍ତି?
ମୋର ପରିଭ୍ରମଣ ଏକ ହବି। ଭାରତର ବିଭିନ୍ନ ସ୍ଥାନ ବୁଲିଗଲା ବେଳେ ମୁଁ ଯେତେବେଳେ ଅତି ସୂକ୍ଷ୍ମ କାରୁକାର୍ଯ୍ୟକୁ ସବୁ ଦେଖେ, ମୁଁ ଯେତେବେଳେ ଅଭିଭୂତ ହୋଇଯାଏ। କେତେବେଳେ ସକାଳେ ଆସେ, କେତେବେଳେ ସଞ୍ଜ ଯାଏ, ମୁଁ ଜାଣିପାରିନଥାଏ। ଏ ନୂଆବର୍ଷ ଦିନ ରାତିରେ ମୁଁ ତାଜମହଲରେ ଥିଲି। ପୁଣି ଭୋରୁ ତାଜମହଲକୁ ଆଉଥରେ ଦେଖିଲି। ସେ ତାଜମହଲର ସପୂର୍ବ କଳାକୃତି ଦେଖି ମୋ ଆଖିରେ ଲୁହ ଚାଲି ଆସିଲା। ମଣିଷ ଯେ ମଣିଷକୁ କେତେ ଭଲ ପାଏ, କେତେ ନିବିଡ଼ ଭାବେ ଭଲ ପାଏ, ତାର ଏକ ନିଦର୍ଶନ ହେଉଛି ତାଜମହଲ। ତେଣୁ ସେ ଆଖିରେ ମୋତେ ଲୁହ ଭରି ଦେଇଥିଲା। ତେଣୁ ବହୁ ଦୁଃଖୀ ଦରିଦ୍ରଙ୍କ ଅବସ୍ଥା ଦେଖିଲା ପରେ ଆଖିରେ ମୋର ମଧ୍ୟ ଲୁହ ଆସିଯାଇଥାଏ। ତେଣୁ ତା ସହିତ ମୋର ପ୍ରିୟ ଛାତ୍ରଛାତ୍ରୀମାନେ ଯେଉଁମାନେ ସଫଳତାର ଶୀର୍ଷ ଆରୋହଣ କରିଛନ୍ତି, ସେମାନଙ୍କୁ ଦେଖିଲା ପରେ ମୁଁ ଅତି ଆନନ୍ଦରେ ବିହ୍ୱଳିତ ହୋଇପଡ଼େ। ବହୁ ଛାତ୍ରଛାତ୍ରୀମାନେ ଦେଶ ବିଦେଶରେ ବର୍ତ୍ତମାନ ସୁପ୍ରତିଷ୍ଠିତ। ସେମାନଙ୍କର ଯଶ, ସେମାନଙ୍କ ଖ୍ୟାତି ମୋତେ ସବୁବେଳେ ବିହ୍ୱଳିତ କରିଥାଏ, ଆନନ୍ଦିତ କରିଥାଏ।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଅଧ୍ୟାପକ ଗୋପାଳକୃଷ୍ଣ ଦାସ, ଯିଏ ନିଜ ପରିବାର ପାଇଁ ନୁହଁ, ନିଜ ପିଲା ସ୍ତ୍ରୀମାନଙ୍କ ପାଇଁ ନୁହଁ, ନିଜ ଛାତ୍ରଛାତ୍ରୀମାନଙ୍କ ପାଇଁ, ସମାଜ ପାଇଁ ଆଖିରେ ଲୁହ ଜକେଇ ଯାଏ ଏବଂ ଖୁସିରେ ବିହ୍ୱଳିତ ହେଇଯାନ୍ତି। ଇଏ ହେଉଛି ଜଣେ ସଚୋଟ ସମାଜସେବୀ ଏବଂ ପର ପାଇଁ ଚିନ୍ତା କରୁଥିବା ବ୍ୟକ୍ତିତ୍ୱର ଗୁଣ। ଆଜି ଆମେ ଆଲୋଚନା କରୁଥିଲେ ଅଧ୍ୟାପକ, ଗବେଷକ ଏବଂ ସଂଗ୍ରାହକ ଶ୍ରୀଯୁକ୍ତ ଗୋପାଳକୃଷ୍ଣ ଦାସଙ୍କ ସହିତ। ନିଶ୍ଚିତ ଭାବରେ ପରିଚୟରେ ଏହି ଅଧ୍ୟାୟ ଆପଣମାନଙ୍କୁ ଅନେକ ଶିକ୍ଷା ଦେଇଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଆମେ ଆଲୋଚନା କରିବା। ଏଇଠି ରହୁଛି, ନମସ୍କାର।